କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି। ରାଜ୍ୟରୁ ଉଚ୍ଛେଦ ହେବ ସ୍ୟାଟ୍। ବାର ଆସୋସିଏସନ ବିରୋଧ। ଆଇନଜୀବୀ କହିଲେ ମାମଲା ବିଚାରାଧୀନ। ସରକାରୀ ନିଷ୍ପତ୍ତି ଅଦାଲତଙ୍କର ଅବମାନନା, ଅସୁବିଧାରେ ପଡ଼ିବେ ଆବେଦନକାରୀ। ଏଥିରେ ସ୍ୱାଧୀନତା ଦିବସରେ ହେବ ନାହିଁ ପରେଡ୍। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ହେବ ଜାତୀୟ ପତାକା ଉତ୍ତୋଳନ। ଚାଲିଛି ଜୋରଦାର ପ୍ରସ୍ତୁତି। ଓଡ଼ିଶାରେ ଲାଗୁ ହେବ ଦିଲ୍ଲୀ ସିଲାବସ୍। ଦିଲ୍ଲୀ ପାଠ୍ୟ ଖସଡ଼ା ଅନୁଯାୟୀ ଓଡ଼ିଶାରେ ହେବ ଶିକ୍ଷାଦାନ। ଦିଲ୍ଲୀର ପ୍ରଚଳିତ ହାପିନେସ୍ କରିକୁଲମକୁ ତର୍ଜମା କରୁଛନ୍ତି ସରକାର। ଆଗାମୀ 24 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ ଲଘୁଚାପ। ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ବ୍ରହ୍ମପୁରରେ କୃତ୍ରିମ ବନ୍ୟା ପରିସ୍ଥିତି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ। ବିଭିନ୍ନ ସମସ୍ୟା ଭିତରେ ବି ହାର ମାନି ନାହାନ୍ତି ଓଡ଼ିଆ ରଗ୍ବି ଖେଳାଳି ସୁମିତ୍ରା ନାୟକ। 2014ରୁ ଭାରତୀୟ ଦଳରେ କରୁଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ। ଏସିଆନ୍ ରଗ୍ବି ସେଭେନ୍ସ ଟ୍ରଫି ପାଇଁ ଜାତୀୟ ଦଳରେ ସାମିଲ।